ବିଧାନସଭାରେ ଉଠିଲା କଲେଜ ନିର୍ବାଚନ ପ୍ରସଙ୍ଗ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ହୋହଲ୍ଲା କରିଛନ୍ତି। ସେପଟେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରସଙ୍ଗ ଉଠାଇଛି ବିଜେଡି। ଏଥିସହ ବିରୋଧୀ ଦଳ ନେତାଙ୍କୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅରୁଚିକର ମନ୍ତବ୍ୟକୁ ବିବରଣୀକୁ ବାଦ୍ ଦେବା ଦାବି ଦୋହରାଇଛି ବିଜେଡି। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି 11:41 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରଖିଛନ୍ତି। ବିଧାନସଭାରେ ଉଠିଛି କଲେଜ ନିର୍ବାଚନ ପ୍ରସଙ୍ଗ। ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ହୋହାଲ୍ଲା କରିଛନ୍ତି। ସେପଟେ ବିଜେଡି ମଧ୍ୟ ପ୍ରସଙ୍ଗ ଉଠାଇଛି। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏସଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇଛି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଦୋହରାଇଛି ବିଜେଡି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରୀତିକାନ୍ତ, ହଟ୍ଟଗୋଳ ଗୃହରେ କଂଗ୍ରେସ ବିଧାୟକଙ୍କର ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ, ସରଗରମ ଗୃହ ଦେଖିବାକୁ ମିଳିଛି। ପ୍ରୀତିକାନ୍ତ।
ସରିତା, ଆଜି ବଜେଟ୍ ଅଧିବେଶନର ସେକେଣ୍ଡ ଫେଜ୍ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି। ଆରମ୍ଭରୁ ଯଦି ଆପଣ ଦେଖିବେ, ଅପୋଜିସନ୍ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ସରକାରଙ୍କର ଯେଉଁଠି ଦୋଷ ଦୁର୍ବଳତା ରହିଛି ତାକୁ ସେମାନେ ଉଠେଇଛନ୍ତି। ପ୍ରଥମ କଥା କହି ରଖିବାକୁ ଚାହିଁବି, ଆଜି ଦୁଇଟି ପ୍ରସଙ୍ଗକୁ ଧରିକି ଉଭୟ ବିଜେଡି ଆଉ କଂଗ୍ରେସ ଏମାନେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି। ପ୍ରସଙ୍ଗ କ'ଣ ନା, ଗୋଟେ ପଟେ କଂଗ୍ରେସ ତରଫରୁ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଥମେ କ୍ୱେଶ୍ଚନ୍ ଆୱାର ଆରମ୍ଭ ହେବା ପୂର୍ବରୁ ସେମାନେ ଉଠେଇଥିଲେ ଯେ ତାଙ୍କର ଦାବି ହେଉଛି ରାଜ୍ୟରେ କଲେଜ ଇଲେକ୍ସନ୍ କରିବା ପାଇଁ। କାରଣ ଗତକାଲି ଆଇନ ମନ୍ତ୍ରୀ ଗୋଟେ କଲେଜ ଫଙ୍କସନ୍କୁ ଯାଇଥିଲେ, ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ରାଜ୍ୟରେ ଏଥର କଲେଜ ଇଲେକ୍ସନ୍ ହେବ ନାହିଁ। ଆଉ ତାପରେ ଆଜି ବିଧାନସଭାରେ ତାକୁ ପ୍ରସଙ୍ଗ କରିଛି କଂଗ୍ରେସ। କଂଗ୍ରେସର କହିବା କଥା ଯେ ଏ ନିର୍ବାଚନ ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନ କାହିଁକି ହେବନି? ତେଣୁ ସେମାନେ ସେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି ରଖିକି ୱେଲ୍ ଭିତରକୁ ଆସିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ତଳେ ସେଠି ଠିଆ ହେଇକି ନାରାବାଜି କରିଥିଲେ, ପ୍ରତିବାଦ କରିଥିଲେ। ଅନ୍ୟପଟେ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ବିଧାୟକମାନେ, ସେମାନେ ନିଜ ନିଜ ଆସନରେ ଠିଆ ହେଇକି, ସେମାନେ ୱେଲ୍ ଭିତରକୁ ଆସିନଥିଲେ, ସେମାନେ ଆସନରେ ଠିଆ ହେଇଥିଲେ, ନିଜ ନିଜର ଯେଉଁ ଆସନ ରହିଛି ସେଇଠି ଠିଆ ହେଇଥିଲେ। ସେମାନେ କହିବାକୁ ଚାହୁଁଥିଲେ, ବିଜେଡି ତରଫରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସେ କହିବାକୁ ଚାହୁଁଥିଲେ କିଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା। ତାଙ୍କର କହିବା କଥା, ଯାହା ସୂଚନା ମିଳିଛି ଯେ ଦୁଇଟି ପ୍ରସଙ୍ଗ ସେମାନେ ମଧ୍ୟ ଉଠେଇଛନ୍ତି। ଗୋଟିଏ ହେଉଛି ରାଜ୍ୟପାଳ, ଯେଉଁଟାକି ଏ ବଜେଟ୍ ଅଧିବେଶନ ଯେତେବେଳେ ଜୁଲାଇ 22ରେ ଆରମ୍ଭ ହେଇଥିଲା, ରାଜ୍ୟପାଳଙ୍କ ପୁଅଙ୍କ ଆକ୍ରମଣ ଅର୍ଥାତ୍ ଏଏସ୍ଓ ଅଧିକାରୀଙ୍କୁ ଯେଉଁ ଆକ୍ରମଣ କରିଥିଲେ ସେ ପ୍ରସଙ୍ଗକୁ ନେଇକି ତମ୍ବି ତଫାନ ହେଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆହେଇଥିଲା ଯେ ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ଯାହା ଯିଏ ବି ଦୋଷୀ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ କଥା ଆଜି ବିଜେଡି ନିଜ ନିଜ ଆସନରେ ରହିକି ସେମାନେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଯେଉଁ ପୂର୍ବ ଯେଉଁ ଫେଜ୍ରେ ଯଦି ଆପଣ ଦେଖିବେ ସେମାନେ ଉଠେଇଥିଲେ ପ୍ରସଙ୍ଗ, ଆଉ ସେତେବେଳେ ଜିଲ୍ଲାପାଳଙ୍କ ତଦନ୍ତକୁ ଅପେକ୍ଷା କରାଯାଇଥିଲା। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସେ ପ୍ରସଙ୍ଗ ବିଜେଡି ଉଠେଇଛି। ବିଜେଡିର କହିବା କଥା, କ'ଣ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଇଛନ୍ତି, ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ କ'ଣ ରହିଛି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୃହକୁ ଅବଗତ ହେବା ଦରକାର। ତେଣୁ ସେ ବାବଦରେ କ'ଣ ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ ରହୁଛି, କାରଣ 11:41 ପର୍ଯ୍ୟନ୍ତ ସୋନିତା ହାଉସ୍ ବର୍ତ୍ତମାନ ମୁଲତବୀ ରହିଛି। କାରଣ ଗୃହ ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହେଲା, ହୋହାଲ୍ଲା ହେଲା, ନାରାବାଜି ଚାଲିଲା, ବାଚସ୍ପତି ଦିନ 11:41 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଏଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳ, ସେମାନେ ପ୍ରସଙ୍ଗରେ ଷ୍ଟିକ୍ କରୁଛନ୍ତି କି, ସେମାନେ ଅଡ଼ି ବସୁଛନ୍ତି କି, ସେଇଟା ଦେଖିବାକୁ ମିଳିବ 11:41 ପରେ।
ନିହାତି 11:41 ଯାଏଁ ଗୃହ ମୁଲତବୀ ରଖାଯାଇଛି ଏବଂ ଆଗକୁ କ'ଣ ଆଭିମୁଖ୍ୟ ରହୁଛି ବିରୋଧୀଙ୍କର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।
ସମସ୍ତ ସୂଚନା ପାଇଁ ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।